ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ରାଜନେତା, ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କ ପାଖକୁ ଯିବାକୁ ଚାହୁଁଛି। ଯୋଗତା ପ୍ରସନ୍ନ ମହାନ୍ତି ମଧ୍ୟ ପଚାରିବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯେ ଆଜିକାର ଦିନରେ ନବୀନ ପଟ୍ଟନାୟକ ୱାକଫକୁ ନେଇକରି ଏକ ଷ୍ଟାଣ୍ଡ କ୍ଲିୟର କରିବାର ବା କ୍ଲାରିଟି ଏବଂ କ୍ଲାରିଫିକେସନ ଦେବାର ଆବଶ୍ୟକତା ଥିଲା। ଯେଉଁ ସନ୍ଦେହ ଆପଣ ବି କରୁଥିଲେ ଯେ ବିଜୁ ଜନତା ଦଳ ଅଚାନକ ଭାବରେ ଏମିତି ଏକ ଷ୍ଟାଣ୍ଡ କାହିଁକି ନେଲା, କ'ଣ ତାର ନୀତି କାହିଁକି ବଦଳାଇଲା, ଏ ବାବଦରେ ଗୋଟେ କ୍ଲାରିଟିର ଆବଶ୍ୟକତା ଥିଲା କି ନାହିଁ ଆଜିର ଦିନରେ? ତାପରେ ଅନ୍ୟ ପ୍ରଶ୍ନକୁ ଯିବି।
ଶୁଣନ୍ତୁ, ପ୍ରଥମରୁ ମୁଁ କହିଛି, ବହୁ ବାରାନ୍ତରେ ବି କହିଛି, ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ସୃଷ୍ଟି ହେଇଛି। ପ୍ରଥମେ ଗୋଟେ ପ୍ରକାର ନିଷ୍ପତ୍ତି ଥିଲା, ପରେ ଆଉ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। ଯେଉଁ ଦ୍ୱନ୍ଦ୍ୱ ରହିଛି ଲୋକଙ୍କ ମନରେ, ଆକୁ ଦୂର କରାଯିବା ଉଚିତ। ଆଜି ଆଶା କରୁଥିଲେ କିଛି ଲୋକ, ବା ଆପଣ ବି ଆଶା କରୁଥିଲେ, ଆଜି ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲା ପରେ ବୋଧେ ନବୀନ ବାବୁ ଗୋଟେ କିଛି ସନ୍ଦେଶ ଦେବେ, ଯାହା ଦେଇନାହାନ୍ତି। କାହିଁକି ଦେଇନାହାନ୍ତି, ଇଏ ତାଙ୍କ ନିଜର କଥା ବା ଦଳର ଆଭ୍ୟନ୍ତରୀଣ କଥା, ୟାକୁ ବା କେବେ ସ୍ପଷ୍ଟ କରିବେ ଇଏ ନିର୍ଭର ତାଙ୍କ ଉପରେ କରେ। ତେଣୁ ଏହା ଉପରେ ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ମୁଁ ବିଜୁ ଜନତା ଦଳର ମୁଁ ନୁହେଁ, ପ୍ରବକ୍ତା ନୁହେଁ, ଆପଣଙ୍କୁ କହିଦିଏ, ମୁଖପାତ୍ର ମୁଁ ତାଙ୍କର ନୁହେଁ। ତେଣୁ ଆପଣ ଯେତିକି ଯାହା ଖବର ପରିସ୍ଥିତି ଆମ ଆଗରେ ପହଞ୍ଚୁଛି ତାକୁ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ଦ୍ୱନ୍ଦ୍ୱଟାକୁ ବିଜୁ ଜନତା ଦଳ ଗୋଟାକୁ ସମୟରେ ବା ନବୀନ ବାବୁ ଦୂର କରିଦେବା ଦରକାର ଲୋକଙ୍କ ମନରୁ। ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଗୋଟେ ସୃଷ୍ଟି ହେଇଛି ଏ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ। ଏ ଦୂର କରାଯିବା ଯଥାସମ୍ଭବ ଦୂର କରାଯିବା ଆବଶ୍ୟକ ବୋଲି ମୋର ବି ବ୍ୟକ୍ତିଗତ ମତ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, କେନ୍ଦ୍ର ବିରୋଧରେ ଆମର ଲଢ଼େଇ ଜାରି ରହିବ। ଯେତେବେଳେ ଆବଶ୍ୟକତା ଥିଲା ସେ ଲଢ଼େଇ ତ ଆପଣ ବି ଲଢ଼ିଲେ ନାହିଁ। ଅନେକ ସମୟରେ ଆପଣ ସମଦୂରତ୍ୱ ନୀତି କଥା କହିକିରି ଗୋଟେ ଆଳ ବା ପ୍ଲି ନେଲା ବିଜୁ ଜନତା ଦଳ ଏବଂ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆପଣଙ୍କ ଲଢ଼େଇ ଆମେ ଦେଖିପାରିଲୁ ନାହିଁ। ଯାହା ଟିଡିପି ଏବଂ ଜେଡିୟୁ ଭଳିଆ ଦଳ ଯେଉଁ ରାଜନୈତିକ ସ୍ୱାର୍ଥ ହାସଲ କରିପାରୁଛନ୍ତି ରାଜ୍ୟ ପାଇଁ, ତାହା ବିଜୁ ଜନତା ଦଳ ବିଗତ ଦିନରେ କରିପାରି ନାହିଁ। ଏକଥାକୁ ତ ଆପଣ ସ୍ୱୀକାର କରିବେ ଆଜିକାର ଦିନରେ?
ନବୀନ ବାବୁ ଯାହା ତାଙ୍କ ବକ୍ତବ୍ୟ ରଖିଲେ ବର୍ତ୍ତମାନ, ସେ କହିଲେ ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଏକ ଆଞ୍ଚଳିକ ଦଳ ଭାବରେ ସରକାର ଥିଲାବେଳେ କାମ କରୁଥିଲୁ, ଏବେ ବିରୋଧୀ ଦଳରେ ରହିଲେ ମଧ୍ୟ କହିଲେ ଆମେ ଅଳ୍ପ ବ୍ୟବଧାନରେ ଆମେ ହାରିଯାଇଛୁ, ଯେଉଁଥିପାଇଁ ବିରୋଧୀ ଦଳ ଆସନରେ ବସିଛୁ, ତେଣୁ ବିରୋଧୀ ଦଳ ଆସନରେ ବସିଲେ ମଧ୍ୟ
କିନ୍ତୁ ସେ ସ୍ଥିତି କ'ଣ ଆଜିକାର ଦିନରେ ଅଛି? ଯେତେବେଳେ 20 ସାଂସଦ ଆପଣଙ୍କର ଲୋକସଭାରେ ଥିଲେ, ସେତେବେଳେ ଆପଣ ଅନେକ ଥର ସମଝୋତା କଲେ, ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇକରି ହାତ କାଟିକି ସମର୍ଥନ ମଧ୍ୟ ଦିଆଗଲା ଆପଣଙ୍କ ଦଳ ତରଫରୁ। କେଉଁ ରାଜନୈତିକ ସ୍ୱାର୍ଥଟି ବା ରାଜ୍ୟର ସ୍ୱାର୍ଥଟିକୁ ଆପଣମାନେ ହାସଲ କରିଛନ୍ତି? ଆପଣଙ୍କ ଭଳିଆ ଜଣେ ବରିଷ୍ଠ ରାଜନେତା ଆଜି ସ୍ପଷ୍ଟ ଭାବରେ କୁହନ୍ତୁ, ବିଲକୁଲ ବୁଲେଇ ବଙ୍କେଇ କହିବେ ନାହିଁ, ମୁଁ ଅନୁରୋଧ କରୁଛି ଆପଣଙ୍କୁ।
ଯାହା ନବୀନ ବାବୁ ସ୍ପଷ୍ଟ କରୁଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ବିରୋଧୀ ଦଳରେ ରହିକି ମଧ୍ୟ ଭୂମିକା ନିଭେଇବୁ। ଯେଉଁ ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯେଉଁ ଅନେକ ସମୟରେ ସମର୍ଥନ ଦେଇଛନ୍ତି, ପାର୍ଲାମେଣ୍ଟରେ ଦେଇଛନ୍ତି ବା ମଧ୍ୟ ରାଜ୍ୟସଭା ନିର୍ବାଚନରେ ବି ସମର୍ଥନ ଦେଇଛନ୍ତି, ଅନେକ ସମୟ ଦେଇଛନ୍ତି। ସେହି ସମୟରେ ପ୍ରଶଂସା ବି କରିଛନ୍ତି ନବୀନ ବାବୁ, ରାଜ୍ୟ ମୁଖ୍ୟ ଭାବରେ ପ୍ରଶଂସା ଅନେକ କ୍ଷେତ୍ରରେ କରିଛନ୍ତି ଭାରତ ସରକାରକୁ, ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଛନ୍ତି ଅନେକ ଅନେକ କ୍ଷେତ୍ରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ସମୟରେ ଯେ ଅନେକ ଅନେକ କଥା ପ୍ରସ୍ତାବ ରଖିଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି ତା ନୁହେଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କହିଦିଏ, ଯାହା ସ୍ପଷ୍ଟ କଲେ ଆଜି ନବୀନ ବାବୁ, ଆମେ ରାଜ୍ୟର ସ୍ୱାର୍ଥ ପାଇଁ ସେ କାମ କରିବେ। କେନ୍ଦ୍ର ସରକାର ଯେଉଁଠି ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ କାମ କରିବ ତାକୁ ବିରୋଧ କରିବେ। ବିରୋଧୀ ଦଳର କାମ ଏଇଟା। ବିରୋଧୀ ଦଳ କାମ ହେଉଛି ସରକାରକୁ ଏକ୍ସପୋଜ କରିବେ, ଡିପୋଜ କରିବେ, କ୍ରିଟିସାଇଜ କରିବେ, ବିରୋଧୀ ଦଳ ଭୂମିକା ସେ ନିଭେଇବେ, ସେ କଥା କହିଲେ।
ଯେତେବେଳେ ଆପଣ ସେ ସ୍ଥିତିରେ ଥିଲେ, ମୁଁ ସେଇଥିପାଇଁ ପ୍ରଶ୍ନଟି ଆପଣଙ୍କୁ ପଚାରିଲି, ଯେଉଁ କଥା ପ୍ରସନ୍ନ ମହାନ୍ତି ବୋଧେ ମୋ ସହିତ ସହମତ ହୋଇପାରନ୍ତି ବୋଲି ମୁଁ ଆଶା କରୁଛି ଯେ ଯେତେବେଳେ ଆପଣଙ୍କର ପଲିଟିକାଲ ବାର୍ଗେନିଂ ପାୱାର ଥିଲା, ଆପଣଙ୍କ ପାଖରେ 20 ଜଣ, ହଁ
ନାଇଁ, ସଂଖ୍ୟା ଭବାନୀ ବାବୁ, ଏକଥା ପଚରାଯାଉ, ସଂଖ୍ୟା ଥାଇକି ବିଜେଡି ସମଝୋତା କଲା, ଏବେ ସଂଖ୍ୟା ନାହିଁ କିନ୍ତୁ ସମର୍ପିତ ହେଇକି ରହୁଛି, ସେଇଭଳି ଏକ ମେସେଜ ଲୋକଙ୍କ ପାଖକୁ ଯାଉଛି।
ହଁ, ବାସ୍,
ଆକୁ ନବୀନ ବାବୁ ଲୋକଙ୍କ ମନରୁ ଦୂର କରିପାରିବେ କି ନା କରିବା ଉଚିତ ନୁହଁ?
ରାଇଟ୍। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ସଂଖ୍ୟା ଥାଇକିରି ସମଝୋତା ହେଲା, ଏବେ ସଂଖ୍ୟା ନଥାଇକିରି ସମର୍ପିତ ହେଲା ଭଳିଆ ଲାଗୁଛି।
ମାନେ
ଏ ଦ୍ୱନ୍ଦ୍ୱ ଦୂର ହେଇପାରିଲାନି ଏପର୍ଯ୍ୟନ୍ତ।
ମୁଁ ଯେତିକି ବୁଝିଛି, ସରକାରରେ ଥିଲାବେଳେ ସବୁ କଥାରେ ଯେ ସମଝୋତା କରିଛନ୍ତି ତା ନୁହେଁ।
ଆଜ୍ଞା
ଅନେକ କଥାରେ କରିଛନ୍ତି, ଅନେକ ବିଷୟବସ୍ତୁ ଉପରେ ବିରୋଧ ବି କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ବିରୋଧୀ ଦଳରେ ବସିଛନ୍ତି, ବିରୋଧୀ ଦଳ ଭୂମିକା ନିଭେଇବାକୁ ପଡ଼ିବ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ। ଏବଂ ଭାରତୀୟ ଜନତା ପାର୍ଟି ସହିତ ତ ଆମେ ସରକାରରେ ଥିଲୁ, ଆପଣ ଜାଣିଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ସରକାର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାରରେ ଥିଲେ। ତା ପରବର୍ତ୍ତୀ ଅଲଗା ହେଇଗଲା ପରେ ବି ବିଜୁ ଜନତା ଦଳ ନବୀନଙ୍କ ନେତୃତ୍ୱରେ ସରକାର ଗଢ଼ିଲା ପରେ ଅନେକ ଇସ୍ୟୁ ବେସ୍ଡ ସମ୍ପର୍କ ହେତେବେଳେ ଅନେକ ଇସ୍ୟୁରେ ସମର୍ଥନ କରିଛନ୍ତି, ଅନେକ ବି ବିରୋଧ କରିଛନ୍ତି। ଗୋଟାଏ ସମଝୋତା ରଖି କେନ୍ଦ୍ର ସରକାର ସହିତ ରାଜ୍ୟରେ ସେଇ ସରକାର ବେଳେ ଆପଣଙ୍କୁ କହିଦିଏ, ନବୀନ କେନ୍ଦ୍ର ସହଯୋଗ ନ ମିଳିଛି ନୁହେଁ, ଗୋଟେ ଭଲ ସରକାର ହେଇପାରିଥିଲା, ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେଇପାରିଥିଲା ଏବଂ ଓଡ଼ିଶାରେ ମଧ୍ୟ ଅନେକ କାମ ତାଙ୍କ ସରକାର ବେଳେ ବି ହେଇପାରିଥିଲା। ସେତେବେଳେ ଗୋଟେ କନଫ୍ରଣ୍ଟେସନ୍ ତ ହେଉନଥିଲା ସେତେବେଳେ ନା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ କନଫ୍ରଣ୍ଟେସନ୍ ନଥିଲା। ଏଠି ଓଡ଼ିଶାରେ ମଧ୍ୟ ସରକାର ନବୀନ ବାବୁଙ୍କର
ଆଉ ଆଜି କୋଉ ସ୍ଥିତିରେ ଆପଣ କନଫ୍ରଣ୍ଟେସନ ବା କେନ୍ଦ୍ର ବିରୋଧରେ ଲଢ଼େଇ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହାସଲ କରିଦେବେ ବୋଲି ବିଶ୍ୱାସ କରାଯାଇପାରେ?
ଗୁଡ଼ାଏ ଭଲ କାମ କରିବା ପାଇଁ, ବିକାଶ କରିବା ପାଇଁ ସକ୍ଷମ।
ମୁଁ